ରାଜନଗର ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜନଗର ବନଖଣ୍ଡ ପକ୍ଷରୁ ଭିତରକନିକା ଓ ଗହୀରମଥା ସଂରକ୍ଷଣରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଡାଙ୍ଗମାଳସ୍ଥିତ କୁମ୍ଭୀର ପ୍ରଜନନ ସ୍ଥଳୀ କନିକା ରେଞ୍ଜ ପରିସରରେ ଅନୁଷ୍ଠିତ ଏହି କର୍ମଶାଳାରେ ରାଜନଗର ବନଖଣ୍ଡ ଅଧିକାରୀ ଡାକ୍ତର ଯଜ୍ଞଦତ୍ତ ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବୈତନିକ ବନ ସଂରକ୍ଷକ ସୂର୍ଯ୍ୟନାରାୟଣ ଲେଙ୍କା, ସାମ୍ବାଦିକ ଜଗନ୍ନାଥ ଦାସ ଓ ଭାସ୍କର ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ନାରାୟଣ ପ୍ରସାଦ ରାଉଳ, ଗାଳ୍ପିକ ଓ କବି ପ୍ରଦୀପ ନାୟକ, ସଚିତ୍ର କୁମାର ବେହେରା, ତାପସ ପରିଡ଼ା ପ୍ରମୁଖ ଭିତରକନିକା ଓ ଗହୀରମଥା ସଂରକ୍ଷଣ ଦିଗରେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ଅବସରରେ ଗାଳ୍ପିକ ପ୍ରଦୀପ ନାୟକଙ୍କ ଭିତରକନିକାକୁ ନେଇ ରଚିତ କବିତାର ସିଡି ଉନ୍ମୋଚିତ ହୋଇଥିଲା। ଏହି କର୍ମଶାଳାରେ ବ୍ଲକ ତଥା ଜିଲ୍ଲାର ବହୁ ଗଣମାଧ୍ୟମ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। କନିକା ରେଞ୍ଜ ଅଫିସର ମାନସ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ବର୍ଷର ବିଶ୍ୱ ପର୍ଯ୍ୟଟନ ଦିବସ 2021ରେ ଆମର ରହିଲା ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆଙ୍କୁ ନେଇକି ଆମେ ଗୋଟେ ୱାର୍କସପ୍ କରିଛୁ, ଯେଉଁ ୱାର୍କସପ୍ରେ ଆମର ଭିତରକନିକା ଆଉ ଗହୀରମଥାର ପ୍ରୋଟେକ୍ସନ୍, କନଜରଭେସନ୍, ତା ଛଡ଼ା କେମିତି ଆମେ ପବ୍ଲିକ୍ ଆୱାରନେସ୍ କରିପାରିବା। ଏଇଥିରେ ଆମର ଯେଉଁ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ସବୁ ଆସିଥିଲେ, ସେମାନେ ବି ନିଜ ପକ୍ଷ ରଖିଲେ। ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଆମର ପକ୍ଷ ରଖିଲୁ। ତା ଫଳରେ ଆମର ଯେଉଁ ନେକ୍ସଟ ଆପଣଙ୍କର ଟର୍ଟଲ୍ ସିଜନ୍ ପୂର୍ବରୁ ଆଉ ତା ଛଡ଼ା ଆମର ଟୁରିଜିମ୍ ସିଜନ୍ ପୂର୍ବରୁ ମଧ୍ୟ ଆମେ କେମିତି ଭିତରକନିକା ଆଉ ଗହୀରମଥାର ପର୍ଯ୍ୟଟକଙ୍କ ପାଇଁ ଆମେ ତାକୁ ପ୍ରଚାର ପ୍ରସାର କରିପାରିବା, ତା ଛଡ଼ା ଆମର ଯେଉଁ ପ୍ରୋଟେକ୍ସନ୍ ରହିଲା, ହାବିଟାଟ୍ ଇମ୍ପ୍ରୁଭମେଣ୍ଟ ରହିଲା, ଡିଫରେଣ୍ଟ ସେନ୍ସସ୍ ଆକ୍ଟିଭିଟି ରହିଲା, ଆପଣ ମନିଟରିଂ ଆକ୍ଟିଭିଟି ରହିଲା, କେମିତି ଆମେ ଓଡ଼ିଶା ଆଉ ଜାତୀୟ ସ୍ତରରେ ଭିତରକନିକା ଗହୀରମଥାର ଏଇ ନ୍ୟୁଜ୍ ଗୁଡ଼ା ପ୍ରଚାର କରିପାରିବା, ସାଇଣ୍ଟିଫିକାଲି କରିପାରିବା ଆଉ ଲୋକଙ୍କ ଭିତରେ ଏଇଟା କେମିତି ଆଦୃତ ହେଇପାରିବ, ତା ଉପରେ ଏ ୱାର୍କସପ୍ର ଥିଲା।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।